ତ ପିଲାମାନେ, ଆମର +2 ବୋର୍ଡ଼ ପରୀକ୍ଷା ଇଂଲିଶର ନୂଆ ସିଲାବସ୍ର ନୂଆ ପାଠ ଦ ପ୍ରାଇସ୍ ଅଫ୍ ପଲ୍ୟୁସନ୍ର ବର୍ତ୍ତମାନ ଆମେ ଦେଖିବା ୱାନ୍ ସଟ୍ ଭିଡ଼ିଓ। ଏ ଗୋଟେ ଭିଡ଼ିଓରେ ଆମେ ସବୁକିଛି ଡିସ୍କସନ୍ କରିବା। ତ ଏଥିରୁ ଆମର ପରୀକ୍ଷାରେ 10 ମାର୍କର ପ୍ରଶ୍ନ ଆସିବ। 10 ମାର୍କ ପ୍ରଶ୍ନରୁ 5 ମାର୍କର ଆସିବ ଭୋକାବୁଲାରୀ, ଯାହାର କି ଭିଡ଼ିଓ ମୁଁ ଆପଣଙ୍କୁ ଆଗରୁ ଦେଇସାରିଛି। ଯେଉଁମାନେ ଦେଖିଛନ୍ତି ସେମାନେ ଜାଣିଥିବେ, ଯେଉଁମାନେ ଦେଖିନାହାନ୍ତି ସେ ଭିଡ଼ିଓ ପ୍ଲେ ଲିଷ୍ଟରେ ଅଛି, ଯାଇକି ଦେଖିପାରିବେ। ତ ଭୋକାବୁଲାରୀ 5 ମାର୍କ ପରେ ଆମର ଆଉ 5 ମାର୍କ ପଡ଼ିବ କମ୍ପ୍ରିହେନ୍ସନ୍। ଓକେ, ତ ଭୋକାବୁଲାରୀ ଆଗରୁ ଦେଇଥିଲି, ଏବେ ଆମେ କମ୍ପ୍ରିହେନ୍ସନ୍ ଦେଖିବା। ଏଠି ଆମର ଟୋଟାଲ 3ଟା ୟୁନିଟ୍ ଅଛି, ୟୁନିଟ୍ 1, 2, 3। ଆମେ ଏବେ ଯେଉଁ କମ୍ପ୍ରିହେନ୍ସନ୍ ଦେଖିବା, ଏଇଟା ଆମର ୟୁନିଟ୍ 1ର। ଓକେ, ତ ସବୁକିଛି ଆପଣଙ୍କୁ କହିଲି। ବର୍ତ୍ତମାନ ଯିବା ଆମର ପ୍ରଶ୍ନ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନରେ ଅଛି what was Wong Ka-nang? ତ ଏଠି ହ୍ୱାଟ୍ ବୋଲି ପଚରାଯାଇଛି, ଏଠି ହୁ ବୋଲି ମଧ୍ୟ ପଚରାଯାଇପାରିବ। Who was Wong Ka-nang ବୋଲି କହିଲେ ମଧ୍ୟ ଆମର ଏଇ ଉତ୍ତରଟି ହିଁ ହେବ। Wong Ka-nang was a 9-year old boy. Wong Ka-nang 9 ବର୍ଷର ଗୋଟେ ପୁଅ ଥିଲା। ତାପରେ ଦ୍ୱିତୀୟ ପ୍ରଶ୍ନରେ how old was Wong Ka-nang? Wong Ka-nang କେତେ ବର୍ଷର ଥିଲା? ତା ଉପରେ ଏବେ ଆମେ ଦେଖିଥିଲେ 9 ଇୟର ଓଲ୍ଡ ଥିଲା, ତେଣୁ ସେ 9 ବର୍ଷର ପୁଅଟିଏ ଥିଲା। ତାପରେ ଆମର 3 ନମ୍ବର ପ୍ରଶ୍ନରେ ଅଛି why didn't Wong Ka-nang come to school? Wong Ka-nang ସ୍କୁଲକୁ କାହିଁକି ଆସିନଥିଲା? କାହିଁକି ଆସିନଥିଲା? Because he had asthma. Asthma ମାନେ ଶ୍ୱାସ ରୋଗ। ତା ପାଖରେ ଶ୍ୱାସ ରୋଗ ଥିବାରୁ ସେ ସ୍କୁଲକୁ ଆସିପାରି ନଥିଲା। ଓକେ, ତେବେ ଏଠି ଆପଣମାନଙ୍କୁ ଆଉ ଗୋଟିଏ କଥା କହିବି, ଆପଣଙ୍କ ପାଖରେ ସାମ୍ପଲ୍ ପେପର ଥିବ, ସାମ୍ପଲ୍ ପେପରରେ ପାଖାପାଖି 100ରୁ ଅଧିକ ପ୍ରଶ୍ନ ରହିଛି। ତ ଏତେ ଗୁଡ଼ିଏ ପ୍ରଶ୍ନ ଆମକୁ ଦରକାର ନାହିଁ। 5 ମାର୍କ ଏଥିରେ ଆମର ପଡ଼ିବ, କମ୍ପ୍ରିହେନ୍ସନ୍ରୁ 5 ମାର୍କର ପ୍ରଶ୍ନ। ତ କେଉଁ କେଉଁଟା ପ୍ରଶ୍ନ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଆସିବ ମୁଁ ଏବେ ଡିସ୍କସନ୍ କଲାବେଳକୁ ଆପଣଙ୍କୁ କହିଦେବି, ସେଇଗୁଡ଼ାକ ଆପଣମାନେ ପଢ଼ିବେ। ଓକେ, ତାହେଲେ ଆମର 3 ନମ୍ବର ପ୍ରଶ୍ନଟା ଆମ ପାଇଁ ଇମ୍ପୋର୍ଟାଣ୍ଟ ଆସିବ, ତାପରେ 4 ନମ୍ବର ପ୍ରଶ୍ନ ମଧ୍ୟ ଇମ୍ପୋର୍ଟାଣ୍ଟ ଆସିବ। ତ ଯେଉଁଟା ଯେଉଁଟା ଅଧିକ ଇମ୍ପୋର୍ଟାଣ୍ଟ ଆସିବ ମୁଁ କହି କହି ଦେବି। ତ 4 ନମ୍ବର ପ୍ରଶ୍ନରେ ପଚରାଯାଉଛି why did Ka-nang have to miss the opening day of his school's winter term? Winter term ମାନେ ଶୀତ ଋତୁରେ ତାର ସ୍କୁଲ ଯେତେବେଳେ ଖୋଲିଥିଲା, ସ୍କୁଲର ଓପେନିଂ ଡେ ବା ଖୋଲିବା ଦିନଟାକୁ ସେ କାହିଁକି ମିସ୍ କରିଥିଲା ବା ସ୍କୁଲକୁ ଯାଇନଥିଲା ବୋଲି ପଚରାଯାଉଛି। କାହିଁକି ଯାଇନଥିଲା? ତାର କାରଣ ହେଲା as the air was highly polluted. ସେଇ ସମୟରେ ସେଠାକାର ଏୟାର ବା ବାୟୁ ହାଇଲି ପଲ୍ୟୁଟେଡ୍ ମାନେ ଅଧିକ ପରିମାଣରେ ପ୍ରଦୂଷିତ ହେଇକି ରହିଥିଲା। And he was already affected with asthma. ଆଉ ଓଙ୍କାନାଙ୍ଗ ତ ଶ୍ୱାସ ରୋଗରେ ପୀଡ଼ିତ ଥିଲା, ସେଇଥିପାଇଁ ତାର ସ୍କୁଲର ପ୍ରଥମ ଦିନ ସେ ସ୍କୁଲକୁ ଯାଇପାରି ନଥିଲା। ତାପରେ ଆମର 5 ନମ୍ବର ଏଠି ପଚରାଯାଉଛି what did Ka-nang suffer from? କାନାଙ୍ଗ କେଉଁ ରୋଗରେ ପୀଡ଼ିତ ଥିଲା? ତ ଉପରେ ଆମେ ଦେଖିଥିଲେ ସେ ଆଜମା ରୋଗ ବା ଶ୍ୱାସ ରୋଗ ଆମର ଓଡ଼ିଆରେ କହନ୍ତି, ସେଇ ରୋଗରେ ସେ ପୀଡ଼ିତ ଥିଲା। 6 ନମ୍ବର ପ୍ରଶ୍ନରେ ଅଛି what was the season ମାନେ କେଉଁ ଋତୁ ଥିଲା when Wong Ka-nang missed the first day of his school? Wong Ka-nang ତା ସ୍କୁଲର ପ୍ରଥମ ଦିନ ଯେବେ ମିସ୍ କରିଥିଲା ବା ସ୍କୁଲକୁ ଯାଇନଥିଲା ସେତେବେଳେ କେଉଁ ଋତୁ ଥିଲା? ତ ଉପରେ ଏବେ ଆମେ ଦେଖିଥିଲେ ସେତେବେଳେ ଆମର ୱିଣ୍ଟର ସିଜନ୍ ଥିଲା, ମାନେ ଶୀତ ଋତୁ ଥିଲା, ଯେଉଁ ସମୟରେ କି ବାୟୁ ଆମର ଅଧିକ ଶୁଷ୍କ ହେଇକି ରହିଥାଏ। 7 ନମ୍ବର ପ୍ରଶ୍ନରେ ଅଛି when did the officials introduce a pollution index? Officials ମାନେ ଅଧିକାରୀ, ଅଧିକାରୀ ମାନେ କିଏ ନା ଅଫିସର ମାନେ, ଯେଉଁମାନେ କି ଏୟାର ପଲ୍ୟୁସନ୍ ଉପରେ କାମ କରନ୍ତି, ସେମାନେ କେତେବେଳେ ଗୋଟେ ପଲ୍ୟୁସନ୍ ଇଣ୍ଡେକ୍ସ ଜାରି କରିଥିଲେ ବୋଲି ପଚରାଯାଉଛି। ତ କେତେବେଳେ କରିଥିଲେ? The officials introduced a pollution index 7 months earlier, ମାନେ 7 ମାସ ପୂର୍ବରୁ ହିଁ ସେ ଅଫିସିଆଲ୍ସ ବା ଅଫିସର ମାନେ ବା ଅଧିକାରୀ ମାନେ ଗୋଟେ ପଲ୍ୟୁସନ୍ ଇଣ୍ଡେକ୍ସକୁ ଜାରି କରିଥିଲେ। ତାପରେ ଆମର 8 ନମ୍ବରରେ ଅଛି why did the officials introduce a pollution index in the city of Hong Kong? Hong Kong ସହରରେ ଅଧିକାରୀମାନେ କାହିଁକି ପଲ୍ୟୁସନ୍ ଇଣ୍ଡେକ୍ସ ଜାରି କରିଥିଲେ ବୋଲି ପଚରାଯାଉଛି। କାହିଁକି ଜାରି କରିଥିଲେ ନା officials introduced a pollution index to aware the people. Aware ମାନେ କ'ଣ? ସଚେତନ। ଲୋକମାନଙ୍କୁ ସଚେତନ କରିବା ପାଇଁ ଅଧିକାରୀମାନେ ହଂକଂ ସହରରେ ଗୋଟେ ପଲ୍ୟୁସନ୍ ଇଣ୍ଡେକ୍ସ ଜାରି କରିଥିଲେ, ଯେଉଁଥିରୁ କି ଲୋକମାନେ ଜାଣିପାରିବେ level of pollution in the city, ମାନେ ସହରଟା କେତେ ପରିମାଣରେ ପ୍ରଦୂଷିତ ହେଲାଣି ସେଇଟା ଲୋକମାନେ ଜାଣିପାରିବେ। ସେଇଥିପାଇଁ ଅଧିକାରୀମାନେ ଗୋଟେ ପଲ୍ୟୁସନ୍ ଇଣ୍ଡେକ୍ସ ଜାରି କରିଥିଲେ। ତାପରେ 9 ନମ୍ବର ପ୍ରଶ୍ନରେ ଅଛି, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଆସିବ। 9 ନମ୍ବର ପ୍ରଶ୍ନରେ ଅଛି What advice did the Hong Kong officials give to the people? ଲୋକମାନଙ୍କୁ ହଂକଂର ଅଧିକାରୀମାନେ କ'ଣ ଉପଦେଶ ଦେଇଥିଲେ? କ'ଣ ଦେଇଥିଲେ? The officials of Hong Kong advised people having heart or respiratory problems to stay indoors. ତାମାନେ ଅଧିକାରୀମାନେ କହିଥିଲେ, ଇନଡୋର, ଇନଡୋର ମାନେ ଘର ଭିତରେ, ହାର୍ଟ ମାନେ ହୃଦୟ ବା ହୃତ୍ପିଣ୍ଡ, ରେସ୍ପିରେଟୋରୀ ପ୍ରୋବ୍ଲେମ୍ ମାନେ ଶ୍ୱାସକ୍ରିୟାରେ ଅସୁବିଧା। ତ ଯେଉଁ ଯେଉଁ ଲୋକଙ୍କର ହାର୍ଟ ଡିଜିଜ୍ ଅଛି ବା ହୃଦୟଜନିତ ରୋଗ ଅଛି ଯାହା ପାଖରେ, ବା ହୃତ୍ପିଣ୍ଡ ଜନିତ ରୋଗ ଯାହା ପାଖରେ ଅଛି, କିମ୍ବା ଯେଉଁମାନେ ଶ୍ୱାସକ୍ରିୟା ନେବାରେ ଅସୁବିଧା ଭୋଗ କରନ୍ତି ତାଙ୍କ ପାଖରେ ସେଇ ରୋଗ ଅଛି, ସେମାନେ ଘର ଭିତରେ ରହିବା ପାଇଁ ବୋଲିକି ହଂକଂର ଅଫିସିଆଲ ବା ଅଧିକାରୀମାନେ ଲୋକମାନଙ୍କୁ ଉପଦେଶ ଦେଇଥିଲେ। ତାପରେ 10 ନମ୍ବର ପ୍ରଶ୍ନରେ ଅଛି ହୋମ୍ did, 9 number ପ୍ରଶ୍ନ ହେଉଛି ଇମ୍ପୋର୍ଟାଣ୍ଟ। 10 ନମ୍ବର ଅଛି whom did the Hong Kong officials warn against travelling on road? ଏଠି ଆମକୁ ପଚରାଯାଉଛି ହୋମ୍ did ମାନେ କାହାକୁ ହଂକଂର ଅଧିକାରୀମାନେ ୱାର୍ନ ଏଗେନଷ୍ଟ ମାନେ ସେମାନେ ୱାର୍ଣ୍ଣିଂ ଦେଇଥିଲେ ବା ସାବଧାନ କରେଇଥିଲେ ଯେ ଟ୍ରାଭେଲିଂ ରୋଡ, ରାସ୍ତାରେ ନ ଚାଲିବା ପାଇଁ କାହାକୁ ହଂକଂର ଅଧିକାରୀମାନେ ସାବଧାନ କରେଇଥିଲେ ବୋଲି ପଚରାଯାଉଛି। କାହାକୁ ନା the Hong Kong officials warned the people of the city against travelling on road. ସେ ସହରର ଲୋକମାନଙ୍କୁ ଅଧିକାରୀମାନେ ମାନେ ରୋଡରେ ବୁଲାବୁଲି ନ କରିବା ପାଇଁ ବୋଲିକି ପରାମର୍ଶ ଦେଇଥିଲେ। 11 ନମ୍ବର ପ୍ରଶ୍ନରେ ଅଛି who were forbidden to come on to roads? Forbidden, forbidden ମାନେ ଭୁଲିଯିବା, ହୁ ମାନେ କିଏ, ଓକେ। ତ କେଉଁମାନେ ରୋଡକୁ ଆସିବା ପୁରା ଭୁଲି ଯାଇଥିଲେ? କେଉଁମାନେ ଭୁଲି ଯାଇଥିଲେ ନା the people having stuck with heart and respiratory were forbidden to come on to roads. ଯେଉଁ ଯେଉଁ ଲୋକମାନଙ୍କର ହୃଦଜନିତ ରୋଗ ଥିଲା ବା ଶ୍ୱାସକ୍ରିୟା ଜନିତ ରୋଗ ଥିଲା, ସେଇ ସେଇ ଲୋକମାନେ ରାସ୍ତାକୁ ଆସିବା ପୁରା ଭୁଲି ଯାଇଥିଲେ। କାହିଁକି ନା ରାସ୍ତାରେ ବାୟୁ ଅଧିକ ପରିମାଣରେ ପ୍ରଦୂଷିତ ହେଇଥିଲା, ଆଉ ଯେହେତୁ ସେମାନଙ୍କ ପାଖରେ ରୋଗ ଅଛି, ରାସ୍ତାକୁ ଆସିଲା ମାନେ ସେମାନେ ରୋଗ ତାଙ୍କର ବଢ଼ିବ, ହୁଏତ ସେମାନେ ମରି ବି ଯାଇପାରନ୍ତି। ତେଣୁ ସେମାନେ ରାସ୍ତାକୁ ଆସୁନଥିଲେ ବା ରାସ୍ତାକୁ ଆସିବା ଭୁଲି ଯାଇଥିଲେ। ତାପରେ ଆମର 12 ନମ୍ବର ପ୍ରଶ୍ନରେ ଅଛି which is the major offender of foul air in Hong Kong? ହଂକଂର ବାୟୁରେ କେଉଁଟା ସବୁଠାରୁ ଅଧିକ ରହିଥିଲା ବା କାହା ଯୋଗୁଁ ସେଠିକାର ବାୟୁ ପ୍ରଦୂଷଣ ହେଉଥିଲା? Motor vehicle is the major offender of foul air in Hong Kong. ହଂକଂରେ ଯେଉଁ ବାୟୁ ଅଧିକ ପରିମାଣରେ ପ୍ରଦୂଷିତ ହେଉଥିଲା ବା ବର୍ତ୍ତମାନ ବି ହେଇକି ଅଛି, ତାର କାରଣ ହେଲା ମୋଟର ଭେହିକିଲ୍ସ ବା ଯେଉଁ ଗାଡ଼ି ମଟର ସବୁ ଚାଲୁଛି, ତାର କାରଣ ହେଲା, ପ୍ରଧାନ କାରଣ ହେଉଛି ସେଇଟା। ତାପରେ 13 ନମ୍ବର ପ୍ରଶ୍ନରେ which department in Hong Kong blamed diesel vehicles for alarming pollution? ହଂକଂରେ କେଉଁ ବିଭାଗ, ଡିପାର୍ଟମେଣ୍ଟ ମାନେ ବିଭାଗ, ହଂକଂରେ କେଉଁ ବିଭାଗ ବ୍ଲେମ୍ଡ ମାନେ ଅବଜେକ୍ସନ କରିଥିଲେ ବା ଯୁକ୍ତି କରିଥିଲେ ବା କମ୍ପ୍ଲେନ୍ କରିଥିଲେ, କ'ଣ ପାଇଁ ନା ଡିଜେଲ ଗାଡ଼ି ପାଇଁ ବୋଲି। ଡିଜେଲ ଗାଡ଼ି ଗୁଡ଼ାକ ହିଁ ଏୟାର ପଲ୍ୟୁସନ୍ କରାଉଛନ୍ତି ବୋଲି ହଂକଂରେ କେଉଁ ବିଭାଗ ସତର୍କ କରେଇଥିଲେ? ତ ହଂକଂର ଏନଭିରନମେଣ୍ଟାଲ ପ୍ରୋଟେକ୍ସନ୍ ଡିପାର୍ଟମେଣ୍ଟ, ମାନେ ଏନଭିରନମେଣ୍ଟାଲ ମାନେ ପରିବେଶ, ପ୍ରୋଟେକ୍ସନ୍ ମାନେ ରକ୍ଷା ବିଭାଗ। ହଂକଂରେ ଯେଉଁ ପରିବେଶ ରକ୍ଷା ବିଭାଗ ଅଛନ୍ତି, ସେମାନେ ବ୍ଲେମ୍ କରିଥିଲେ ବା କମ୍ପ୍ଲେନ୍ କରିଥିଲେ ଯେ ଡିଜେଲ ଗାଡ଼ି ଗୁଡ଼ାକ ହିଁ ବେଶୀ ପଲ୍ୟୁସନ୍ କରୁଛନ୍ତି ବୋଲି। ଓକେ, ତାପରେ ଆମର 14 ନମ୍ବର ପ୍ରଶ୍ନରେ ଅଛି what was the percentage of respirable suspended particulates in the air in Hong Kong? ହଂକଂର air ମାନେ ବାୟୁରେ କେ କ'ଣ, what was ମାନେ କ'ଣ ଥିଲା, କ'ଣ ଥିଲା କ'ଣ? ରେସ୍ପିରେଟୋରୀ ସସ୍ପେଣ୍ଡେଡ୍ ପାର୍ଟିକୁଲେଟ୍ସ ମାନେ ଶ୍ୱାସକ୍ରିୟାରେ ବାଧା ଆଣିଲା ଭଳିଆ ଯେଉଁ ପଦାର୍ଥ ବା ବସ୍ତୁ ଗୁଡ଼ିକ ହଂକଂରେ କ'ଣ ଥିଲା, କେତେ ପରସେଣ୍ଟ ଥିଲା ବୋଲିକି ପଚରାଯାଉଛି। ଓକେ, କେତେ ପରସେଣ୍ଟ ଥିଲା ନା the percentage of respirable suspended particulates in the air in Hong Kong was 98%. ମାନେ ସେ ବାୟୁରେ ପୁରା 98% ଏମିତି ବସ୍ତୁ ରହିଥିଲା ଯେଉଁଗୁଡ଼ାକି ଶ୍ୱାସକ୍ରିୟାକୁ ରୋକିବ। ରେସ୍ପିରେବଲ୍ ସସ୍ପେଣ୍ଡେଡ୍ ମାନେ ରୋକିବା, ଓକେ, ପାର୍ଟିକୁଲେଟ୍ସ ମାନେ ବସ୍ତୁ, ଶ୍ୱାସକ୍ରିୟାକୁ ରୋକିଲା ଭଳିଆ ବସ୍ତୁ ହଂକଂର ସହରରେ ପୁରା 98% ବାୟୁରେ ରହୁଥିଲା। ତାପରେ ଆମର 15 ନମ୍ବର ପ୍ରଶ୍ନରେ ଅଛି what accounted for 98% in the Hong Kong's air? ତ ହଂକଂର ଏୟାରରେ ଯେଉଁ 98% ପର୍ଯ୍ୟନ୍ତ ଦୂଷିତ ପଦାର୍ଥ ରହୁଥିଲା, ସେଇଟା କ'ଣ, କି ପଦାର୍ଥ ଗୁଡ଼ାକ ରହୁଥିଲା ବୋଲି ପଚରାଯାଉଛି। ତ ସେଗୁଡ଼ାକ ହେଉଛି ଆମର ରେସ୍ପିରେବଲ୍ ସସ୍ପେଣ୍ଡେଡ୍ ପର୍ଟିକୁଲାର୍ସ, ମାନେ ଯେଉଁଗୁଡ଼ାକି ଶ୍ୱାସକ୍ରିୟାକୁ ରୋକିଦେବ, ଶ୍ୱାସ ନଳୀର ରାସ୍ତାରେ ରହିକି ଶ୍ୱାସକ୍ରିୟାକୁ ବନ୍ଦ କରିଦେବ, ସେଇଭଳିଆ ପଦାର୍ଥ ଗୁଡ଼ାକ ହଂକଂର ବାୟୁରେ 98% ପର୍ଯ୍ୟନ୍ତ ରହିଥିଲା। ତାପରେ ନେକ୍ସଟ ଆମର ରହିଛି ପରବର୍ତ୍ତୀ question 16 number, what are one of Hong Kong's most damaging air pollutants? ହଂକଂର ଗୋଟେ ମୋଷ୍ଟ ଡ୍ୟାମେଜିଂ ଏୟାର ପଲ୍ୟୁଟାଣ୍ଟ କ'ଣ ଥିଲା ବୋଲି ପଚରାଯାଉଛି। କ'ଣ ଥିଲା? ରେସ୍ପିରେବଲ୍ ସସ୍ପେଣ୍ଡେଡ୍ ପର୍ଟିକୁଲାର୍ସ, ମାନେ ଯେଉଁଟାକି ଆମେ ବାରମ୍ବାର ପଢ଼ୁଛନ୍ତି, ଶ୍ୱାସକ୍ରିୟାକୁ ରୋକିଦେଲା ଭଳିଆ ବସ୍ତୁ ଗୁଡ଼ାକ ବାୟୁ ଯେଉଁଟାକି ହଂକଂର ବାୟୁରେ ରହିଥିଲା, ସେଗୁଡ଼ାକ ହିଁ ଏୟାର ପଲ୍ୟୁସନକୁ ଡ୍ୟାମେଜ୍ ମାନେ କ୍ଷତି କରୁଥିଲା ବାୟୁକୁ। ଓକେ, ତାପରେ 17 ନମ୍ବରରେ ଅଛି, what are the worst offenders in Hong Kong? ହଂକଂରେ ସବୁଠାରୁ ୱର୍ଷ୍ଟ ମାନେ ସବୁଠାରୁ ଅତି ଖରାପ ବସ୍ତୁ କ'ଣ ରହିଥିଲା ବୋଲି ପଚରାଯାଉଛି। ଆନ୍ସର ହେଉଛି, the worst offenders in Hong Kong are taxis, minibuses and trucks that run on diesel. ମାନେ ହଂକଂ ସହରରେ ଯେଉଁ ଯେଉଁ ଆମର ଗାଡ଼ି ଗୁଡ଼ାକ, ଯେମିତିକି ଟ୍ୟାକ୍ସି ହଉ, ମିନି ବସ୍ ହଉ, ଟ୍ରକ୍ ହଉ, ଡିଜେଲରେ ଯେଉଁ ଗାଡ଼ି ଗୁଡ଼ାକ ଚାଲୁଥିଲା, ସେଗୁଡ଼ାକ ହିଁ ସବୁଠାରୁ ୱର୍ଷ୍ଟ ଅଫେଣ୍ଡର ବା ଖରାପ ରହିଥିଲା, ଯେଉଁଟାକି ବାୟୁକୁ ପ୍ରଦୂଷିତ କରୁଥିଲା। ତାପରେ ଆମର 18 ନମ୍ବରରେ ଅଛି, what were many people in Hong Kong angry with government? କାହିଁକି ଗଭର୍ଣ୍ଣମେଣ୍ଟ ମାନେ କ'ଣ? ସରକାର। ହଂକଂର ଲୋକମାନେ ସରକାରଙ୍କ ଉପରେ କାହିଁକି ରାଗୁଥିଲେ? କାହିଁକି ରାଗୁଥିଲେ ନା, many people in Hong Kong were angry with the government of the cancellation of the government proposal of banning the diesel powered vehicles. ତାମାନେ ଯେତେବେଳେ ଜଣାପଡ଼ିଗଲା ଯେ ହଂକଂରେ ଡିଜେଲ ଚାଳିତ ଗାଡ଼ି ଗୁଡ଼ାକ ଯୋଗୁଁ ହିଁ ସହରର ବାୟୁ ପ୍ରଦୂଷିତ ହେଉଛି ବୋଲି, ସେତେବେଳେ ଲୋକମାନେ କମ୍ପ୍ଲେନ୍ କରିଥିଲେ ଯେ ଡିଜେଲ ଚାଳିତ ଗାଡ଼ି ଗୁଡ଼ିକୁ ବନ୍ଦ କରାଯାଉ ବୋଲିକି କମ୍ପ୍ଲେନ୍ କରିଥିଲେ। କିନ୍ତୁ ଗଭର୍ଣ୍ଣମେଣ୍ଟ କ'ଣ କରିଥିଲେ, ହଂକଂର ସରକାର କ'ଣ କରିଥିଲେ, ସେଇ ଯେଉଁ ମାନେ କମ୍ପ୍ଲେନ୍କୁ ସେ କ୍ୟାନସେଲ୍ କରିଦେଇଥିଲେ। କ୍ୟାନସେଲ୍ କରିକି ଡିଜେଲ ଚାଳିତ ଗାଡ଼ି ଗୁଡ଼ାକୁ ଚାଲିବା ପାଇଁ ଅନୁମତି ଦେଇଥିଲେ, ଯାହାଫଳରେ ସେଠାକାର ବାୟୁ ଆହୁରି ପ୍ରଦୂଷିତ ହେଇଥିଲା। ଆଉ ତାରି ପାଇଁ ବୋଲିକି ସରକାରଙ୍କ ଉପରେ ହଂକଂର ଲୋକମାନେ ରାଗିଥିଲେ। ତାପରେ 19 ନମ୍ବର ଅଛି, what cancelled the proposal of the Hong Kong government? Hong Kong ସରକାର କ'ଣ ପ୍ରପୋଜାଲ, କେଉଁ ପ୍ରପୋଜାଲଟାକୁ କ୍ୟାନସେଲ୍ କରିଦେଇଥିଲେ ବୋଲି ପଚରାଯାଉଛି। ତ ଉପରେ ଏବେ ଆମେ ଦେଖିଲେ ଲୋକମାନେ ଡିଜେଲ ଗାଡ଼ି ବନ୍ଦ କରାଯାଉ ବୋଲି କମ୍ପ୍ଲେନ୍ କରିଥିଲେ। The transport lobby persuaded the legislator to reject the government proposal. Transport lobby ମାନେ ଯେଉଁମାନେ ଆମର ଗାଡ଼ି ଚାଳକ ରହିଥିଲେ ବା ଗାଡ଼ିର ମାଲିକ ଯେଉଁମାନେ ରହିଥିଲେ, ଯେଉଁମାନେ କି ଡିଜେଲ ଗାଡ଼ି ଚଲାଉଥିଲେ, ସେମାନେ ମାନେ ଯେଉଁ କହନ୍ତି ଆମର କାରସାଦି ବୋଲି କହନ୍ତି, ସେଇଭଳିଆ କରିକି ସରକାରଙ୍କୁ ରୋକି ଦେଇଥିଲେ, ଯାହାଫଳରେ କି ସରକାର ସେ ପ୍ରପୋଜାଲକୁ କ୍ୟାନସେଲ୍ କରିଦେଇଥିଲେ। ମାନେ ଏଥିରେ ସମ୍ପୂର୍ଣ୍ଣ ରୂପରେ ରହିଛି ଗାଡ଼ି ମାଲିକମାନଙ୍କର ହାତ। ଓକେ, ଯେଉଁଟାକୁ କି ସରକାର ଶୁଣିଥିଲେ ହଂକଂର, ଆଉ ସେଟାକୁ ସେ କ୍ୟାନସେଲ୍ କରିଥିଲେ, ତାରି ପାଇଁ ହଂକଂ ଲୋକ ସରକାରଙ୍କ ଉପରେ ରାଗୁଥିଲେ। ତାପରେ ଆମର 20 ନମ୍ବର ପ୍ରଶ୍ନରେ ଅଛି, what was the proposal of the government of Hong Kong? ହଂକଂର ସରକାରଙ୍କର ପ୍ରସ୍ତାବ କ'ଣ ଥିଲା? କ'ଣ ଥିଲା? The proposal of the government of Hong Kong was to replace the diesel powered vehicles with cleaner burning petrol vehicles. ସରକାରଙ୍କର ଏଇଟା ଗୋଟେ ରହିଥିଲା ଯେ ମାନେ ନିୟମ ରହିଥିଲା ଯେ ଯେତକ ଗାଡ଼ି ଡିଜେଲରେ ଚାଲୁଛି, ଡିଜେଲ ଗାଡ଼ିକୁ ବନ୍ଦ କରିକି ସେଇ ପେଟ୍ରୋଲ ଚାଳିତ ଗାଡ଼ି, ସେ ଗାଡ଼ି ଗୁଡ଼ାକୁ ପେଟ୍ରୋଲରେ ଚଲାଯିବ ବୋଲି। କିନ୍ତୁ ଯେହେତୁ ପେଟ୍ରୋଲଟା ଅଧିକା ପଇସା ରହୁଛି, ଡିଜେଲଟା କମ୍ ପଇସା ରହୁଛି, ତେଣୁ ହଂକଂର ଯେଉଁମାନେ ଗାଡ଼ି ମାଲିକମାନେ, ଡିଜେଲ ଗାଡ଼ି ମାଲିକମାନେ, ସେମାନେ ସେଟାକୁ କ୍ୟାନସେଲ୍ କରିକି ସେ ଗାଡ଼ିକୁ ଡିଜେଲରେ ହିଁ ଚଲେଇଥିଲେ। ସରକାର ଯେଉଁ ପ୍ରପୋଜାଲ ଦେଇଥିଲେ ପେଟ୍ରୋଲରେ ଚଲେଇବା ପାଇଁ, ସେଟାକୁ ସେମାନେ କରିନଥିଲେ। ଓକେ, ତାପରେ ଆମର 21 ନମ୍ବରରେ କ୍ୱେଶ୍ଚିନ୍ରେ ଅଛି, what do the officials in Hong Kong apprehend? The officials in Hong Kong apprehended that the air quality in the city will continue to deteriorate. Okay, କାହିଁକି ନା ମାନେ ଯେହେତୁ ବାର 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 ସେଇ ଜିନିଷଟା ଆମେ ଜାଣିସାରିଲା ପରେ ମଧ୍ୟ, ମାନେ ଗୋଟେ ଜିନିଷ ହେଉଛି ବୋଲି ଜାଣିସାରିଲା ପରେ ମଧ୍ୟ ସେଟାକୁ ବନ୍ଦ କରାହେଇନଥିଲା, ତେଣୁ ପରବର୍ତ୍ତୀ ସମୟରେ ସେ କଣ୍ଟିନ୍ୟୁ କରିଥିଲା ଏୟାର ଆହୁରି ପଲ୍ୟୁସନ୍ ହେବା ପାଇଁ ବା ବାୟୁ ଅଧିକ ପରିମାଣରେ ପ୍ରଦୂଷିତ ହେଇଥିଲା। ତାପରେ ଆମର ଆସିଲା 22 number, what is Harry Dimitriou?
Harry Dimitriou is a professor of transport and urban policy. ଆମର ହାରି ଡିମିଟ୍ରିଉ ହେଉଛନ୍ତି ଜଣେ ପ୍ରଫେସର। କେଉଁଠିର ପ୍ରଫେସର ନା transport and urban policy. Urban ମାନେ ଗ୍ରାମାଞ୍ଚଳ ନିୟମ ଆଉ ଆମର ଟ୍ରାନ୍ସପୋର୍ଟ ବା ଚାଳନାର ସେ ଜଣେ ପ୍ରଫେସର ଥିଲେ। ଓକେ, ତାହେଲେ ଏଇ ଯେଉଁ କ୍ୱେଶ୍ଚିନ୍ ନମ୍ବର ପର୍ଯ୍ୟନ୍ତ, 22 ନମ୍ବର ପର୍ଯ୍ୟନ୍ତ ଆମର ୟୁନିଟ୍ ୱାନ୍ର ଏଗୁଡ଼ାକ ସବୁ କ୍ୱେଶ୍ଚିନ୍ ଆମେ ବର୍ତ୍ତମାନ ଡିସ୍କସନ୍ କଲେ। ପରବର୍ତ୍ତୀ ଭିଡ଼ିଓରେ ଆମେ ୟୁନିଟ୍ ଟୁର ୱାନ୍ ଚାର୍ଟ ଭିଡ଼ିଓକୁ ଦେଖିବା। ଓକେ, ତାହେଲେ କେତେ ପରିମାଣରେ ଆପଣମାନେ ବୁଝିଲେ ଆଉ କ'ଣ କ'ଣ ଆପଣଙ୍କୁ ଦରକାର ମୋତେ କମେଣ୍ଟ କରିକି ଲେଖିବେ। ନେକ୍ସଟ ଭିଡ଼ିଓରେ ଆମେ ୟାର ୱାନ୍ ଚାର୍ଟ ଯେଉଁଟାକି ଆମର ୟୁନିଟ୍ 2 ଅଛି ସେଟାକୁ ଦେଖିବା। ଯିବା ଭିଡ଼ିଓକୁ ସେୟାର କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।